ହାଇ, ନମସ୍କାର friends, welcome to Dishes with Mona। ଆଜି ଆପଣମାନଙ୍କ ପାଇଁ ଅଣ୍ଡାରେ ତିଆରି ଗୋଟେ ଡିଫରେଣ୍ଟ ପ୍ରକାରର ରେସିପି ନେଇକି ଆସିଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଅଣ୍ଡା ମସଲା ବନେଇବା ପାଇଁ ପ୍ରଥମେ ଆମେ ଅଣ୍ଡାକୁ ଛାଣିବା। କେମିତି ଛାଣିବା ଆଉ କେଉଁ ମେଥଡ଼ରେ ଛାଣିବା, ଚାଲନ୍ତୁ ଦେଖାଉଛି। ଅଣ୍ଡାକୁ ଛାଣିବା ପାଇଁ ପ୍ରଥମେ ତେଲ ଦେବା ଆମେ। ସେଥିରେ ଅଧିକ ଟିକେ ତେଲ ଦେବେ, ତାକି ଅଣ୍ଡାକୁ ଆମେ ଭଲରେ ଛାଣିପାରିବା। ଦେଖନ୍ତୁ, ଏଠି ମୁଁ ତେଲ ଦେଇଦେଇଛି। ଆକୁ ମିଡ଼ିୟମ୍ ହିଟ୍ରେ କି ଆମେ ହିଟ୍ କରିନେବା। ତେଲ ଏଠି ଆମର ଅଳ୍ପ ଗରମ ହେଇଛି। ତେଲ ବେଶୀ ଗରମ ଥିଲା ଟାଇମ୍ରେ ଆପଣ ଦେବେନି। ଏମିତି ଅଣ୍ଡାକୁ ଫଟେଇବେ, ଦେନ୍ ତାକୁ ତେଲରେ ଛାଡ଼ିବେ। ଟିକେ କେୟାରଫୁଲି ଦେବେ, ନହେଲେ ତେଲ ଛିଟା ଆପଣଙ୍କ ଉପରେ ପଡ଼ିଯାଇପାରେ। ଯଦି ତେଲ ଅଧିକ ଗରମ ଥିବ, ତାହେଲେ ଆପଣଙ୍କ ଉପରେ ଇଏ ତେଲ ଛିଟା ପଡ଼ିଯିବ। ଦେଖନ୍ତୁ, ଆରପାଖ ସାଇଡ଼୍କୁ ମୁଁ ଏବେ ଲେଉଟି ନେଉଛି। ଆରପାଖ ସାଇଡ଼୍ ବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଠି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆରପାଖ ସାଇଡ଼୍ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆରପାଖ ସାଇଡ଼୍କୁ ମୁଁ ଆଉ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଠି ଫ୍ରାଏ କରିନେବି। ଦେଖନ୍ତୁ, ଏଠି ଆର ଦୁଇ ପଖ ସାଇଡ଼୍କୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆକୁ ମୁଁ ବାହାର କରି ନେଉଛି ଗୋଟେ ପ୍ଲେଟ୍କୁ। ଏପରି ଏଠି ଆମେ ସବୁ ଅଣ୍ଡାକୁ ଏମିତି ହିଁ ଫ୍ରାଏ କରି ନେବା। ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଅଣ୍ଡାକୁ ଫଟେଇବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଛି, କାରଣ ସେ ଟାଇମ୍ରେ ତେଲ ଟିକେ ଅଧିକ ଗରମ ହେଇଯାଇଥିଲା। ଏବେ ଟିକେ ଲୋ କରିକି ତାକୁ ଟିକେ ଥଣ୍ଡା ହେଇସାରିଲା ପରେ ହିଁ ମୁଁ ଅଣ୍ଡାକୁ ଦେଇଛି। ଆପଣ ଏମିତି ତାକୁ ଦେବେ। ଦେଖନ୍ତୁ, ଅଣ୍ଡାଟା ଟିକେ ଫୁଲିବ। ଦେଖନ୍ତୁ, ବହୁତ ସୁନ୍ଦର ଫୁଲେ ଆଉ ବହୁତ ଫ୍ଲଫି ହେଇଥାଏ, ବହୁତ ସ୍ମୁଥ୍ ଲାଗେ। ପାଟିରେ ଖାଇଲା ମାତ୍ରକେ ଗୋଟେ ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି ଏଠି ଆମର। ବାହାର ଆରପାଖ ସାଇଡ଼୍ ହେଇଯାଇଛି। ମୁଁ ତାର ଆରପାଖ ସାଇଡ଼୍କୁ ଏବେ ଲେଉଟି ନେଉଛି। ଏବେ ଏଠି ଆରପାଖ ସାଇଡ଼୍କୁ ବି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଅଣ୍ଡା ଫ୍ରାଏ ହେଇଯାଇଛି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏଠି ଏପରି ସବୁ ଅଣ୍ଡାକୁ ମୁଁ ଫ୍ରାଏ କରିକି ରଖିନେଇଛି। ତ ଚାଲନ୍ତୁ, ଆ ପାଇଁ ଏବେ ଗ୍ରେଭି ବନେଇ ନେବା। ଗ୍ରେଭି ବନେଇବା ପାଇଁ ମୁଁ ସେଇ ସେମ୍ ପ୍ୟାନ୍ ନେଇଛି। ଅଧିକ ଟିକେ ତେଲ ଥିଲା, ତାକୁ ଟିକେ କମ୍ କରି ନେଇଛି। ଏଥିରେ ଅଳ୍ପ ଟିକେ ଜିରାକୁ ମୁଁ ଦେଇଦେଲି। ଜିରା ଟିକେ ଫୁଟି ସାରିଲା ପରେ ଗୋଟେ ବଡ଼ ତେଜପତ୍ରକୁ ମୁଁ ଏଥିରେ ଆଡ଼୍ କରି ନେଉଛି। ଏସବୁ ଟିକେ ଫ୍ରାଏ ହେଇଗଲା ପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପୁରା ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ଆମେ ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲ ଭାବରେ ଫ୍ରାଏ କରି ନେବା। ଆପଣ ଚାହିଁଲେ ପିଆଜକୁ ଏଠି କାଟିକି ବି ନେଇପାରିବେ ଛୋଟ ଛୋଟ ପିସ୍ରେ। ଦେଖନ୍ତୁ, ଏଠି ଆମର ପିଆଜ ପୁରା ଭଲରେ ଫ୍ରାଏ ହେଇଯାଇଛି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟକୁ ମୁଁ ଦେଇଦେଉଛି। ଆକୁ ଆମେ ଏଠି ଭଲ ଭାବରେ କଷି ନେବା। ଯେଉଁ ପର୍ଯ୍ୟନ୍ତ ଏଥିରୁ କଞ୍ଚା ସ୍ମେଲ୍ ଯାଇନାହିଁ, ଆମେ ଆକୁ ସେ ପର୍ଯ୍ୟନ୍ତ ଏଠି କଷି ନେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ଏଠି ପୁରା ଭଲରେ କଷି ହେଇଯାଇଛି, ସେଥିରୁ କଞ୍ଚା ସ୍ମେଲ୍ ବି ଚାଲିଯାଇଛି। ଏବେ ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରି ନେବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣ ଯେତିକ ରାଗ ଖାଉଛନ୍ତି, ତା ଅନୁସାରେ ଏଠି ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇସବୁକୁ ମସଲା ସହିତ ଭଲ ଭାବରେ ଆମେ କଷି ନେବା। ଏଠି ଏସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି କଷି ନେଇଛି ମୁଁ। ଏବେ ଆକୁ ଭଲ ଭାବରେ କଷି ହେବା ପାଇଁ ଗୋଟେ ମିନିଟ୍ ଏମିତି ଖୋଲା ଛାଡ଼ି ନେଉଛି। ଦେଖନ୍ତୁ, ମସଲାରୁ ତେଲ ଏଠି ଆମର ସେପାରେଟ୍ ହେଇଗଲାଣି। ମସଲା ଏଠି ପୁରା ଭଲରେ କଷି ବି ହେଇଯାଇଛି। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ପିଉରି କରିକି ରଖିଥିଲି, ତାକୁ ଦେଇଦେଉଛି। ଆକୁ ବି ଏଠି ମସଲା ସହିତ ଭଲ ଭାବରେ ଆମେ ଏଠି କଷି ନେବା। ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆକୁ ଏବେ କଷି ହେବା ପାଇଁ କିଛି ଟାଇମ୍ ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ମସଲାରୁ ପୁରା ଭଲସେ ତେଲ ସେପାରେଟ୍ ହେଇଯାଇଛି। ତାମାନେ ମସଲା ଆମର ଏଠି ପୁରା ଭଲରେ କଷି ବି ହେଇଯାଇଛି। ଆକୁ ଏମିତି ଆଉ ଟିକେ ଏଠି ଘାଣ୍ଟି ନେବା। ଏଠି ଆମର ମସଲା ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣକୁ ଆଡ଼୍ କରିନେବି। ଆପଣଙ୍କୁ ଯେତିକ ଲୁଣ ଦରକାର, ଆପଣଙ୍କ ଟେଷ୍ଟ ଅନୁସାରେ ଏଠି ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ସବୁକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା ପୁଣି ଥରେ। ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆକୁ ଏମିତି ଆଉ ଗୋଟେ ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବି। ଏଠି ଆମର ଗୋଟେ ମିନିଟ୍ ହେଇଯାଇଛି। ମସଲା ଆମର ପୁରା ଭଲରେ କଷି ହେଇଯାଇଛି। ଏବେ ଏଥିରେ ଗ୍ରେଭି ପାଇଁ ମୁଁ ପାଣିକୁ ଆଡ଼୍ କରିବି। ମିଡ଼ିୟମ୍ ସାଇଜ୍ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଏଠି ପାଣି ୟୁଜ୍ କରିଛି।
ଆପଣଙ୍କୁ ଯେତିକ ଗ୍ରେଭି ଦରକାର, ତା ଅନୁସାରେ ଆପଣ ଏଠି ପାଣିକୁ ୟୁଜ୍ କରିପାରିବେ। ଏଠି ଏସବୁକୁ ଏମିତି ଆଉ ଟିକେ ମିଶାଇ ନେବା ଭଲ ଭାବରେ। ବର୍ତ୍ତମାନ ଗ୍ରେଭିରେ ବଏଲ୍ ଆସିଲା ପର୍ଯ୍ୟନ୍ତ ଆକୁ କିଛି ଟାଇମ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠି ଗ୍ରେଭିରେ ବଏଲ୍ ଆସିଗଲାଣି। ଏବେ ଆମେ ଯେଉଁ ଅଣ୍ଡାକୁ ଫ୍ରାଏ କରିକି ରଖିଥିଲେ, ସେସବୁକୁ ଆମେ ଏଥିରେ ଆଡ଼୍ କରି ନେବା। ଦେଖନ୍ତୁ, ଏଠି ସବୁ ଅଣ୍ଡାକୁ ମୁଁ ଏଠି ଦେଇଦେଇଛି। ଏମିତି ଆକୁ ଟିକେ ବେଲା ସାହାଯ୍ୟରେ ଗ୍ରେଭିରେ ଡିପ୍ କରିନେବେ, ତାକି ଗ୍ରେଭି ସହିତ ଭଲ ଭାବରେ କୋଟ୍ ହେଇଯିବ। ବର୍ତ୍ତମାନ ଆକୁ ଏମିତି ଖୋଲା ହିଁ ଭଲ ଭାବରେ ଫୁଟି ହେବା ପାଇଁ ଛାଡ଼ି ନେବା ଆମେ। ଏଠି ଆମର 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆପଣ ଗ୍ରେଭିର କନସିଷ୍ଟେନ୍ସି ଆପଣ ଏଠି ଦେଖିପାରୁଥିବେ, କେତେ ବହୁତ କମ୍ ହେଇଯାଇଛି। ଆଉ ଆମର ଏଠି ଅଣ୍ଡା ପୁରା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆକୁ ଏମିତି ଆଉ ଟିକେ ମୁଁ ଗ୍ରେଭିରେ ଏମିତି ଡିପ୍ କରି ନେଉଛି। ଏବେ ଏଥିରେ ଆମେ ଲାଷ୍ଟରେ ଗରମ ମସଲାକୁ ଆଡ଼୍ କରିବା। ଆପଣ ଚାହିଁଲେ ଏଠି ଗରମ ମସଲା ନହେଲେ ଚିକେନ୍ ମସଲା ବି ୟୁଜ୍ କରିପାରିବେ। ମୁଁ ଏଥିରେ ଚିକେନ୍ ମସଲାକୁ ୟୁଜ୍ କରୁଛି, ହାଫ୍ ଚାମଚ ଚିକେନ୍ ମସଲା। ଏବେ ଏସବୁକୁ ଭଲ ଭାବରେ ପୁଣି ଥରେ ଆମେ ମିଶାଇ ନେବା। ଆକୁ ଏମିତି ଗୋଟେ ମିନିଟ୍ ପାଇଁ ଫୁଟି ହେବା ପାଇଁ ଛାଡ଼ିଦେବା। ଦେନ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଠି ଆମର ଗୋଟେ ମିନିଟ୍ ହେଇଯାଇଛି। ଅଣ୍ଡା ମସଲା ଆମର ଏଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆକୁ ପ୍ଲେଟିଂ କରିନେବା। ଆପଣମାନେ ଦେଖିଲେ ମୁଁ ଏଇ ଡିଫରେଣ୍ଟ ପ୍ରକାରର ଅଣ୍ଡା ତରକାରୀ କେମିତି ପ୍ରସ୍ତୁତ କଲି। ଆପଣ ଯଦି ଅଣ୍ଡା ତରକାରୀ ଖାଇ ଖାଇ ବୋର୍ ହେଇଯାଇଛନ୍ତି, ତାହେଲେ ଆପଣ ଏଇ ଷ୍ଟାଇଲରେ ଥରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.